71ତମ ସାଧାରଣତନ୍ତ୍ର ଦିବସ ପାଇଁ କଟକ ବାରବାଟୀ ଷ୍ଟାଡିୟମରେ ପରେଡ୍ ପ୍ରାକ୍ଟିସ୍। 3 ପ୍ଲାଟୁନ୍ ପୁଲିସର 30ଟି ସ୍କୁଲ, କଲେଜ ଓ ଏନ୍ସିସି ଦଳ ଭାଗ ନେଇଥିଲେ। ପିଲାମାନଙ୍କ ମଧ୍ୟରେ ଏନେଇ ଅନେକ ଉତ୍ସାହ ଦେଖାଦେଇଛି। ସକାଳୁ ସକାଳୁ ପରେଡ୍ରେ ଭାଗ ନେଇ ଖୁସି ପ୍ରକାଶ କରିଛନ୍ତି। ଏନେଇ ସ୍କୁଲ ପିଲାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା।
71ତମ ସାଧାରଣତନ୍ତ୍ର ଦିବସ ଅବସରରେ ଦେଖିବାକୁ ମିଳିଛି କଟକ ବାରବାଟୀ ଷ୍ଟାଡିୟମରେ 41ଟି ପ୍ଲାଟୁନର ସ୍କୁଲ ଏବଂ କଲେଜ ଏବଂ ପୋଲିସର ପ୍ଲାଟୁନର ଆସିଛନ୍ତି ଏବଂ ପ୍ରାକ୍ଟିସ୍ କରିଛନ୍ତି ପ୍ୟାରେଡ୍। ତ ସମ୍ପୂର୍ଣ୍ଣ ଭାବରେ ଜାନୁଆରୀ 26 ପାଇଁ ପିଲାମାନେ ଏକ୍ସାଇଟେଡ୍ ଅଛନ୍ତି। ତ ସମ୍ପୂର୍ଣ୍ଣ ଚିତ୍ର ଦେଖୁଥିବେ ଆପଣ, ଯେଉଁଭଳି ଭାବରେ ପିଲାମାନେ ଆସିଛନ୍ତି, ପ୍ୟାରେଡ୍ ପ୍ରାକ୍ଟିସ୍ କରିଛନ୍ତି। ଆମେ ବର୍ତ୍ତମାନ ଅଛୁ ସେଇ ବାରବାଟୀ ଷ୍ଟାଡିୟମରେ, ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଯେଉଁ ପିଲାମାନେ ଆସିଛନ୍ତି ବାରବାଟୀ ଷ୍ଟାଡିୟମକୁ, ପ୍ରାକ୍ଟିସ୍ କରିଛନ୍ତି ପ୍ୟାରେଡ୍ ଏବଂ କେତେ ଏକ୍ସାଇଟେଡ୍ ଅଛନ୍ତି। ପ୍ରଥମେ ତ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା ଯେଉଁ ପିଲାମାନେ ଅଛନ୍ତି। ଆଚ୍ଛା, ତମ ନାଁ କ'ଣ?
Nitya.
କୋଉ ସ୍କୁଲରୁ ଆସିଛ?
Saint Joseph Girls High School.
କେମିତି, କେତେ ଏକ୍ସାଇଟେଡ୍ ଅଛ?
ବହୁତ ଏକ୍ସାଇଟେଡ୍ ଅଛୁ।
ଆଗରୁ ପ୍ରାକ୍ଟିସ୍ କରିଥିଲ ନା ଏବେ ପ୍ରଥମ ଥର ପ୍ୟାରେଡ୍ରେ ଭାଗ ନେଉଛ?
ନା, ଆଗରୁ ପ୍ରାକ୍ଟିସ୍ କରିଥିଲି। ଲାଗୁଛି ଡିଫରେଣ୍ଟ ଲାଗୁଛି ଏଇଠୁ ଆଣ୍ଡ ବେଟର ଲାଗୁଛି ସ୍କୁଲଠୁ ବି ଲାଇକ୍।
ନିଶ୍ଚିତ ଭାବରେ ଯେଉଁପରି ଭାବରେ ଛାତ୍ରୀ ଜଣକ ସୂଚନା ଦେଉଥିଲେ କି ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆଚ୍ଛା ମା, ତମ ନାଁ କ'ଣ?
Mangisa Murmu.
କୋଉଥିରେ ପାଠ, କୋଉ କ୍ଲାସ୍ ତମର?
9।
9, କୋଉ school?
Saint Joseph Girls High School.
କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛି। ମୁଁ ତ ଏଇଥର କମାଣ୍ଡର ହେଇଛି, ମୋତେ ଏତେ ଏକ୍ସାଇଟମେଣ୍ଟ ଆଗରୁ କେବେ ବି ଲାଗିନଥିଲା।
ପ୍ରଥମ ଥର ପ୍ୟାରେଡ୍ରେ ଭାଗ ନେଇଛନ୍ତି?
ନାଇଁ, ବହୁତ ଥର ନେଇଛି।
କ'ଣ ମାନେ ସ୍କୁଲ କ'ଣ ହେଇଥିଲା ଆଗରୁ?
ହଁ, ହେଇଛି ବହୁତ ଥର। ଏବେ ଧୀରେ ଧୀରେ କମି ଯାଉଥିଲା, ବଟ୍ ଏବେ ଚାଲିଛି।
ଯେଉଁପରି ଭାବରେ ଆଜି ବାରବାଟୀ ଷ୍ଟାଡିୟମରେ ଆସିଥିଲେ ପ୍ରାକ୍ଟିସ୍ ପାଇଁ, ଇଏ ହେଉଛି ଚିତ୍ର ସେୟା ଯେଉଁପରି ଭାବରେ ସୂଚନା ଦେଉଥିଲେ ଛାତ୍ରୀମାନେ। ଆଉ କିଛି ପ୍ରତିକ୍ରିୟା ନେବା ଯେଉଁ ଛାତ୍ରୀମାନେ ଅଛନ୍ତି, ଦେଖିପାରୁଥିବେ ଯେଉଁ ପ୍ରାକ୍ଟିସ୍ କରୁଛନ୍ତି। ଆଚ୍ଛା, ତମ ନାଁ କ'ଣ ମା?
Ranupriya Das.
କୋଉ school?
Imarti Devi High School.
କେତେ ଏକ୍ସାଇଟେଡ୍ ଅଛ? ନିଶ୍ଚିତ ଭାବରେ ଯେଉଁପରି ଭାବରେ କହୁଥିଲେ ଛାତ୍ରୀ ଜଣକ ଏକ୍ସାଇଟେଡ୍ ଅଛନ୍ତି। ଆଚ୍ଛା ମା, ତମ ନାଁ କ'ଣ?
Shobha Shah.
କୋଉଥିରେ ପଢୁଛ?
Imarti Devi Girls High School, 10th class.
10th class, କେତେ ଏକ୍ସାଇଟେଡ୍ ଅଛ?
ବହୁତ।
ଆଗକୁ ଇଚ୍ଛା ଅଛି କି ଡିଫେନ୍ସ ଲାଇନରେ ଯିବା ପାଇଁ?
ହଁ।
କୋଉଥିରେ ଯିବାର ଅଛି, ଆର୍ମି ନା ପୋଲିସ ନା?
ଆର୍ମିରେ।
ପିଲାମାନେ ପ୍ରାକ୍ଟିସ୍ କରିଛନ୍ତି, ଜୋରଦାର ପ୍ରାକ୍ଟିସ୍ କରିଛନ୍ତି। କେମିତି ସେମାନେ ଯେପରି ସୂଚନା ଦେଉଥିଲେ କି କିପରି ଫାର୍ଷ୍ଟ ପ୍ରାଇଜ୍ ନେବେ, ତ ସେଥିପାଇଁ ମଧ୍ୟ ଆଶା ଅଛି। ଆଉ କିଛି ପିଲାଙ୍କର ଆଶା ଅଛି କି ସେ ସମ୍ପୂର୍ଣ୍ଣ ଭାବରେ ଡିଫେନ୍ସ ଲାଇନରେ କାମ କରିବେ। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।